କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲିପସି ପାଖ ସ୍ଥାନ ଭାଲୁଗଡ଼ ଗାଁରେ ଆସୁଛି ଯାତ୍ରା କଳିଙ୍ଗ କନ୍ୟା। ଗାଁର କମିଟି ପକ୍ଷରୁ ଏହି ଯାତ୍ରାକୁ ଦୀର୍ଘ ବର୍ଷ ଧରି ଆଣିବା ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ କୌଣସି କାରଣରୁ ଏହି ଯାତ୍ରା ଆସିପାରିନଥିଲା। ଯାହାଫଳରେ ଗାଁ କମିଟି ସଦସ୍ୟମାନେ ହେଲେ ମୁଖ୍ୟ କଳାକାର ମହାନ୍ତ ଓ ତୁଷାର ମହାନ୍ତ, ଭାବଗ୍ରାହୀ ମହାନ୍ତ ଓ ଭରତଚନ୍ଦ୍ର ମହାନ୍ତ ଓ ଆଶିଷ କୁମାର ଭେଜ, ମଲେଲ କୁମାର ଭେଜ, ସରୋଜ ମହାନ୍ତ, ଧର୍ମରପଦ ମହାନ୍ତ, କୁର୍ମ ମହାନ୍ତ, ସନାତନ ମହାନ୍ତ ଓ ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି।
ପରିଚୟ ଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଭାଲୁଗଡ଼ ଯାତ୍ରା କମିଟିର ସଦସ୍ୟ ଅଟୁ। ଏବେ ଆମେ ଡିସେମ୍ବର 7 ତାରିଖ 2023 ମସିହା ଯାତ୍ରା କଳିଙ୍ଗ କନ୍ୟାର ଆୟୋଜନ କରିଛୁ, ଯାହାକି ଭାଲୁଗଡ଼ ଗ୍ରାମରେ ଆୟୋଜନ ହେବାକୁ ଯାଉଛି। ପ୍ରଥମ ଏହି ଯାତ୍ରା 6 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯାହାକି 12 ଡିସେମ୍ବର 2023 ପର୍ଯ୍ୟନ୍ତ। ଏଥିରେ ଆମର ଯେହେତୁ ଏକ ସଂଗଠନ, ଆମେ ନୂତନ ସଂଗଠନ ଯାହାକି ଆୟୋଜନ କରିବା ପାଇଁ ଯାଉଛୁ, ଏଥିରେ ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ସହଯୋଗ ଚାହୁଁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆସିବା ପାଇଁ ବିଶେଷ ବିଶେଷ ଅନୁରୋଧ କରୁଛୁ। ଆଶା କରୁଛୁ ଆପଣମାନେ ଆମ ସହିତ ଯୋଗ ଦେଇ ଆମ ଯାତ୍ରାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର ଭାବରେ ଆମକୁ କରିବା ପାଇଁ ଆମକୁ ସାହାଯ୍ୟ କରିବେ ବୋଲି ଆଶା କରୁଛୁ। ଯାହାକି ଆମର ପ୍ରଥମ ଦିନର ଆମର ନାୟିକା ନୃତ୍ୟ ପରିବେଷଣ ତଥା ତାଙ୍କର ସୁନ୍ଦର ସୁନ୍ଦର ଡାଇଲଗ୍ ଏବଂ ଆକ୍ଟିଭିଟି ମାଧ୍ୟମରେ ସେମାନେ ଆମକୁ ଖୁସି କରିବା ପାଇଁ ଆସୁଛନ୍ତି। ସେ ଆଉ କେହି ନୁହଁ, ଆମର ଅତି ପରିଚିତ ସୁନା ଝିଅ ସିରିଏଲର ଅଭିନେତ୍ରୀ ଶ୍ରାବଣୀ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଯାତ୍ରା କଳିଙ୍ଗ କନ୍ୟାକୁ ଆପଣ ଆସି ଆମ ସହିତ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କ ଅପେକ୍ଷାରେ ରହିଲୁ। ନମସ୍କାର।
ପରିଚୟ ଦେଲେ।
ନମସ୍କାର, ଭାଲୁଘର ଯାତ୍ରା କମିଟିର ମୁଁ ଜଣେ ସଦସ୍ୟ ଏବଂ ଆମର ଯେଉଁ କମିଟିର ଯେଉଁ ସଦସ୍ୟ ଭାଇ ବନ୍ଧୁ ଆମର ପକାଇଛନ୍ତି ଯାତ୍ରା, ମୁଁ ସ୍ୱାଗତ କରୁଛି। ଫାର୍ଷ୍ଟ ଟାଇମ୍ ପକାଇଛନ୍ତି, ଯେହେତୁ ଆମର ଯାତ୍ରା ହେଉଛି କଳିଙ୍ଗ କନ୍ୟା ପକାଇଛନ୍ତି, ସ୍ୱାଗତ। ଆପଣ ଦର୍ଶକଙ୍କୁ ମୋର ବହୁତ ବହୁତ ଅନୁରୋଧ, ସମସ୍ତେ ଆସନ୍ତୁ, ଆମେ ଏନ୍ଜୟ କରିବା, ଯାତ୍ରା ଦେଖିବା। ଏବଂ ଆମର ଯେଉଁ ଯାତ୍ରା କନ୍ୟାର ପକାଇଛନ୍ତି, ଆମର ସିରିଏଲ୍ ଧାରାବାହିକ ଆସିଛନ୍ତି ଶ୍ରାବଣୀ, ତ ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଏ ବହୁତ ଢେର ସାରା ଏନ୍ଜୟ ହେବ ଏବଂ ଆପଣ ସମସ୍ତେ ଆସନ୍ତୁ, ଏତିକି ଆମର କାମନା।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।